ଗୁରୁ ମହିମାଲେ। ଇ ଦେଖ, ଗୋଟେ ଦୁଃଖର କାହାଣୀ ଦିଏ, ଆପଣମାନେ ଟିକେ ଜ୍ଞାନ କରବ ଆର୍ ଭଗବାନକେ ତୁମେ ଟିକେ ଧ୍ୟାନ କରବ। ଗୋଟେ ଗରିବ ଲୋକଟେ ଥିଲା, ଗଁତେ ଘରନ ସେ ସବୁଦିନ ହଲିଆ ଥାଏ। ତାର୍ ମା ବୁଆ କିଏ ନେଇ। ସେ ପିଲା ସବୁଦିନ କବାର୍ କମ୍ କରି କରି ଖାଏ। ସେ ପିଲା କବାର୍ କରି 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 20 ବରଷ ହେଇଗଲା। ଗନ୍ତେନ୍ ଦିନେ ବଏଲା ଗନ୍ତିଆକେ, ହଇରେ, ଇ ତ ସବୁଦିନେ କଭାର କମ୍ କରୁଛେ ଆର୍ ପିଲା ଜୁଆନ୍ ହେଲାନ, କେନ୍ତା ଗୁଟେ ବ୍ୟବସ୍ଥାଟେ କରିଦେ, ତାର୍ ରାଣୀ ଛାଡ଼ି ଗୁଟେ ବିହା କରିଦେଲେ ଭଲ୍ ହେତା ବୋଲି ଗନ୍ତିଆକେ କହେଲା। ଗନ୍ତିଆ ବୋଇଲା, ତୁଇ ବି ଭଲ୍ କଥା କହୁଛୁ। ଛୁଆଦିନୁ ତାର୍ ମା ବୁଆ ନେଇ, ସେ ପିଲାକେ ଆମେ ପୁଷଲା ପାଲ୍ଲା ଆର୍ ସେ ପିଲା ଜୁଆନ୍ ହେଲା। ତୁଇ କହୁଛୁ ବୋଇଲେ ମୁଇଁ ଯାଉଛେଁ ଟୁକେଲ୍ ଖୋଜି ବେଲାରୁ ଦଶହରା ମାସ ବଡ଼ ଓଷା ଦିନେ ବାହାରିଲା। ଗଲା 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 ଗଲା, ସବୁ ଗନ୍ତିଆ ମାନକେ ଘରକେ ଗଲା କି ଗୁଟେ ଗନ୍ତିଆ ଘରନ ସେ ଟୁକେଲର୍ ବି ମା ବୁଆ କିଛି ନେଇ, ଫର୍ସି ଜଗଡ଼ା ପକେଇ କରି ସେ ଟୁକେଲଟା ସେନ ଖାଉଥାଏ। ଗନ୍ତିଆନ୍ ବାଲା ଗନ୍ତିଆକେ, ହଇରେ, ଟୁକେଲ ତ ବଡ଼ ହେଲାନ, ତାର୍ ମା ବୁଆ କିଏ ନେଇ, କେନ୍ତା କରି ବଟେ ବୁଟା ଦେତା ବୋଇଲେ ଏଇ ଟୁକେଲକେ ଆମେ ଭଲ୍ ହେତା ବୋଲି ଗନ୍ତିଆ ଗନ୍ତିଆନ୍କେ କହେଲା। ଇ ଗନ୍ତିଆ ଟୁକେଲ ନୁରି ଗଲା ପଚରେ ପଚରେ ସେ ଗନ୍ତିଆ ଘରକେ ଗଲା। ସେ ଗନ୍ତିଆ ଘରକେ ଯେତେବେଳେ ଗଲା, ତମର ଘର ପରେ ଟୁକେଲ ଗୁଟେ ଅଛେ ହୋ, ଆମର୍ ହଲିଆକେ ଦେତ ବୋଇଲେ ଭଲ୍ ହେତା ବୋଇଲା କି ଆମେ ବି ସେଟା ଖୋଜୁଥିଲୁ ହୋ, ବିହା କରିଦମା ହେନ୍ତା ହେଲେ ନା ଗାଁ ନିଅ ବୋଇଲା। ନା ଗାଁ ସବୁ ଲେଖି ଲୁଖା ଦେଲା ତାର କରମ କୁର୍ମା। ଆର୍ ଗନ୍ତିଆ ଆଲା, ବାମନ ସୁଜା ସୁଜି କଲା ଆରୁ ଏତେ ସୁଝିଗଲା। ସୁଝି ଯେତେବେଳେ ଗଲା, ଲଗନ ପତର ବାହାରିଲା। ଲଗନ ପତର ଯେତେବେଳେ ବାହାରିଲା, ଗନ୍ତିଆନ ବାଲା, ତୁରି ଟୁକେଲା ସବୁଦିନେ ଆମେ ଝି କରି ରଖିଥିଲା, ସବୁ ଖଣ୍ଡେ ଖଣ୍ଡେ ଘିନୁ ବେଲା। ସବୁ ଖଣ୍ଡେ ଖଣ୍ଡେ ଘିନି କରି ସୁନା ବି ଦୁଇ ଚାରି ମଶା ଦେଇକରି ସେ ଟୁକେଲକେ ଭୁଜି ଭାତି ଦେଇକରି ୱାନ୍ କରି ବଟାଲା। ବଟାଲା ଯେତେବେଳେ ସେ ପିଲାକେ ବିହା କରିଦେଲା, ଗନ୍ତିଆନ ବାଲା ଗନ୍ତିଆକେ, ହଇରେ, ତ ବିହା ତ କରିଦେଲୁ, ଏଟାକୁ ଘର ବଖରେ କେନ୍ତା କରବୁ ବୋଇଲା। ଗନ୍ତିଆ ଠିକ୍ ଅଛି, ତାର ସୁବିଧା କର୍ମା ବୋଲା। ଆର୍ ଗାଁ ଖୁଲି ବଡ଼ ପିଢ଼ା ଯେ ସେ ପିଢ଼ା ତିନ୍ ଛେକିଦେଲା, ରୁଇ ରୁଆ ଘୁରିକିରି ମାଟି ମୁଟି ଲିପିଦେଲା ଆର୍ ସେ ପିଲା ଟୁକେଲକେ ସେ ପିଢ଼ା ତିନ୍ ରଖ୍ଲା। ସବୁଦିନ କରୁଛନ୍, ଖାଉଛନ୍ ଦୁହି ଲୋକ ମନକେ ମନ। ଯେନ୍ ଦିନେ 3 ମାସ ଗର୍ଭ ହେଲା, ସେଦିନ ପିଲାଟା ମରିଗଲା। ଦେଖ କେଡ଼େ ଦୁଃଖର କଥା ଏ। ପିଲା ଯେତେବେଳେ ମରିଗଲା, ଟୁକେଲ କାଁ କରସି ଯେ କନ୍ଦା ବୁବା କରି କୁରା କରି ପିଟି ମାରି ହେଲା। ମା ଘର ଅଛି ଯେ ମା ଘରକେ ହେଲେ ଯିବା କି କେନକେ ଯିବା? ସେ ଗନ୍ତିଆ ଘରେ ତାହାକେ ଏତେ ଭୁର୍ତେ ସୁର୍ତେ କରି ତାହାକେ ଗେଲେ ଧନ କରି ତାହାକେ ପାନ୍ କାନ୍ ପିଏ କରି ରଖିଲେ। ଆର୍ ତାର୍ 12-14 ଦିନ ହେବାର୍ ତ କ୍ରିୟା କରବାର୍ ତ କବାର୍ କୁବରି ନି ବର୍ଜି। ଯେତେବେଳେ କ୍ରିୟାକର୍ମ ପଟିଗଲା, ଟୁକେଲ ଭାବଲା, ଛୋଟ ବେଲୁ ମୋର୍ ବୁଆ ମଲା, ଛୋଟ ବେଲୁ ମୋର୍ ମା ମଲା, ମୁଇଁ ବଡ଼ ହେଲି, ବଡ଼ ହେଇକରି ବି ଗନ୍ତିଆ ଘରେ ବଟାଲି, ବିହା ବି ହେଲି, ମୋର୍ ଗର୍ଭ 3 ମାସ ହେଲା, ମୁନୁଷ ମରିଗଲା, ମୁଇଁ କାଁ ବୁଦ୍ଧି କର୍ମି କରି ହେ ପ୍ରଭୁ ଭଗବାନ କଲି ଯୁଡ଼ା ହାତ କଲା। ଆର୍ ସକାଳୁ ଗାଧିକିରି ଯାଏ ଆର୍ ଶିବ ପୂଜା ସବୁଦିନ କରେ। କାଣା ପାଇବା ଧୂପଖାଡ଼ି କି ନଡ଼ିଆ କାଣା ପାଇବା, ତାର୍ ଶ୍ରଦ୍ଧା ଅଛି, ସବୁଦିନ ଶିବ ମହାପ୍ରଭୁଙ୍କୁ ଦର୍ଶନ ଗୋଟେ ଗୋଟେ ସେ କରେ। ସବୁଦିନ ଦର୍ଶନ ଗୋଟେ ଗୋଟେ କରେ। ଆର୍ ତାର୍ କିଛି ନେଇ, ଗନ୍ତିଆ ଘରେ କବାର୍ କମ୍ କରେ, ସକାଳୁ ଗାଧେ ଆର୍ ସେ ଶିବ ପୂଜା ସେ ତାର୍ ମନଟା ଥାଏ। ଦିନେ ଯେତେବେଳେ 9 ମାସ ହେଇଗଲା, 8 ମାସ 9 ମାସ, ଗାଁ ଯାଇକିରି ବୋଇଲେ, ଆରେ ଇ ଟୁକେଲର୍ କିଏ ନେଇ, ଛୁଆଲି ପାଏନ୍ ହେଲେ କେନ୍ତା କର୍ବା? ଏଇଟା ମହା ଗୁଟେ ଦୁଃଖର କଥାଟେ। ସେ ଗୁଆସେନ୍ ମାନେ କଥା ହଉଛନ୍, ଏ ଛୁଆଲି ପାଏନ୍ ହେଲେ ମୁଇଁ 4 ଦିନ ଖୁଆମି, ଆର୍ ଗୁଟେ ବୋଲଛେ ମୁଇଁ 2 ଦିନ ଖୁଆମି, ଆର୍ ଗୁଟେ ବୋଲଛେ ମୁଇଁ 15 ଦିନ ଖୁଆମି, ଏନ୍ତା କରି କଥାବାର୍ତ୍ତା ହଉଛନ୍। ରାତି ଛୁଆଲି ପାଏନ୍ ହେଲେ କେନ୍ତା କର୍ବାରେ, କି ଅଣ୍ଟା ଧରବା, କେନ୍ତା କରି ସେ ଛୁଆକେ ସେକବା, କାଣା କର୍ବା ବୋଲି ଏଇଟା ସେ ପାସର୍ ପାସର୍ ଲୋକମାନେ ସେ ଟୁକଲ୍କେ ଦେଖିକରି ତାକର୍ ଆଖି ଆର୍ ଝୁମରା ନେଇ। ଯେତେବେଳେ 10 ମାସ 10 ଦିନ ଭଣ୍ଡା ହେଇଗଲା, ସିଧା ରାତିର୍ 12କେ ସବୁ ନିଶ୍ଚଳ ହେଇକିରି ଶୋଇଥନ୍ ଆରୁ ଦୁଃଖ ଆଇଲା। ଦୁଃଖ ଯେତେବେଳେ ଆଇଲା, ଟୁକେଲ ସେ ଦୁଃଖ ହଉଥାଏ, ହେ ପ୍ରଭୁ ଶିବ ପାର୍ବତୀ ଯୋଡ଼ା ହାତ କଲା ଆର୍ ମୋର୍ କିଏ ନେଇ, ତୁମେ ରକ୍ଷା କର ବୋଇଲା। ପାର୍ବତୀ ଆସିକରି ତାହାକେ ଛୁଆଲି ପାଏନ୍ କରି କୁରା କରି ଶିବ ଆର୍ ପାର୍ବତୀ ତାହାକୁ ଉଦ୍ଧାର କରି କରି ଏନ୍ତା ବଫୁ ଦେଇଦେଲେ, ସେ ଛୁଆକେ ନିଜେ ଗୁଧେଇ ଫୁଧେଇ କରି 60 ଷଣ୍ଢର ବଫୁ ସେ ଟୁକେଲ୍ ପାଇଗଲା। ସକାଳୁ ଛୁଆ ଓଏଁ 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 କାନ୍ଦୁଛି କାନ୍ଦୁଛେ, ପାସର ପାସର ଲୋକମାନେ ଉଠିଲେ, ଇ ବୁଆ ପିଲା ଗୁଟେ ହେଲା, ପିଲା ଗୁଟେ ହେଲା, ପିଲା ଗୁଟେ ହେଲା ବୋଲି ଡିବି ଡିବି ଗଲା। ଗନ୍ତିଆ ଗନ୍ତିଆ ସବୁ ଆଇଲେ, ବୁଆ କେନ୍ତା କଲୁ, ତୋତେ କିଏ ଛିଲା, କାଣା ହେଲା? ନାଇଁ, ଭଗବାନ୍ ମାଲିକ, ତାର୍ ତାର୍ ମୁଇଁ ହେଲି, ତାର୍ ତାର୍ ଗୁଧାଲି, ତାର୍ ତାର୍ ନେଇ କାଟଲି ବୋଲିକିରି ସବୁ କଥା କହେଲା। ସବୁ କଥା ଯେତେବେଳେ କହେଲା, ବରି ଟିକେ ମୁନଗା ଶାଗ ଗୁଡ଼ା ଭାତ ମାନେ ଆନି ଉନା ଦେଲେ। ସେ ଟୁକେଲ୍ ଭାତ ଗରସେ ଖାଏ, ମୁନଗା ଶାଗ ଟିକେ ଖାଏ, ବରି ଗୁଟେ କିଏ ଦେଲେ ପୁଡ଼େଇ କରି ଖାଏ। ଏ କିନକେ ଆର୍ ଯାଇ ପାରବା କାଁ? ସେ ଛୁଆ ହେଇଛି ଆରୁ ପାଲି କରି କରି ବେଲେ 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 କରି 3 ମାସ ତକ୍ ଦେଲେ। 3 ମାସ ଯେତେବେଳେ ହେଲା, ଛୁଆ ଖାକେ ଯେନ୍ତା ଧରି ପାରଲା କି ଫେର୍ ଗନ୍ତିଆ ଘର ଖର୍ସି ଖୁର୍ସା ପକେ ଆର୍ ସେ ଟୁକେଲ୍ କ୍ଷୀର୍ ପାନି ଟିକେ ଦେଲେ ପିଏ ଆରୁ ଏତ୍କେ ରହେଲା। ରହେଲା ଯେତେବେଳେ ଛୁଆ ବଡ଼ ବଡ଼ ହେତେ ଲଉଛେ, ଛୁଆ ଯେତେବେଳେ ବଡ଼ ହେଇଗଲା, ଟୁକେଲ୍ ଏତ୍କେ ବସେଇ ଦେଇକିରି ଧୁମ୍ କଭାର କରି ବସଲା, ଖାନା ପିନା ଠିକ୍ ହେଇ ବସଲା। ଛୁଆକେ ଯେତେବେଳେ 5 ବରଷ ହେଇଗଲା, ଗନ୍ତିଆ ବଏଲା, ହଇରେ ବାବୁ ନନୀ, ଇ ବାବୁ ସୋଚ ବୁଲୁଛି, କାଣା ଅଛେ, ସ୍କୁଲରେ ନାଁଟା ଲେଖେଇ ଦଉଁ ବଏଲା। ଏ ଟୁକେଲ୍ ବଏଲା, ପଇସା କୋନ୍ ନେସନ୍ ବୋଇଲେ କେନ ପାଏମି? ନାଇଁ, କିଛି ନି ଲାଗେ ପଇସା କର, ମୁଇଁ ଯାଉଛେ ନାଁ ଲେଖେଇଦେମି ବୋଲା। ମାଷ୍ଟରକେ ଯାଇକିରି କହିଦେଲା, ଛୁଆର୍ ନାଁ ଲେଖିଦେଲେ। ଛୁଆ ନାଁ ଯେତେବେଳେ ଲେଖିଦେଲେ, ଛୁଆ ପାଠ ପଢ଼ିଗଲା। ଏନ୍ତା ହିସାବେ ଶିବ ସରସ୍ୱତୀକେ ଏନ୍ତା ହିସାବେ ଆଜ୍ଞା ଦେଇଦେଲେ, ସେ ଛୁଆ ଅ ଲେଖ ବେଲେ ଆ, ହର୍ଷଇ ଦୀର୍ଘଇ ଏନ୍ତା ହିସାବେ ପାଠ ଆସିଗଲା ଯେ ସେ ସ୍କୁଲରେ ଯେନ୍ 300 ପିଲା ଥିଲେ, ସବୁ ପିଲାଠୁ ଉଲ୍ଟିଆ ତାମାନେ ପଢ଼େ, ଏନ୍ତା ଶିଖିଗଲା। ଭଗବାନ୍ ତାହାକେ କଣ୍ଠେ ବସିଗଲା ଯେ ସେ ଛୁଆ ଏତେ 9 ତକ୍ 1 ନମ୍ବର ହେଇଗଲା। ଯେତେବେଳେ ହେଇଗଲା, ସବେ ଯାକ ବୋଇଲେ, ଟିଉସନ୍ ଟ୍ୟୁସନ୍ ଦଉଛେ ଗାଁରେ, କେନ ତୋର୍ ପୁଅକେ ପଢ଼ଉଛୁ? ନାଇଁ ତ କାହିଁ ପାଇମି ଯେ ମୁଇଁ ପଢ଼ାମି, ସେ ଭଗବାନ୍ ଯାହା କରୁଛନ୍ କରୁଛନ୍ ବୋଲି ସେ ଟୁକେଲଟା କହୁଛେ। ଯେତେବେଳେ 1 ନମ୍ବର ହେଇଗଲା, ସବେ ଯାକ ବୋଇଲେ, ସ୍କୁଲ ତ ସରିଗଲା, ତୋର୍ ପୁଅକେ ଯା ହାଇ ସ୍କୁଲରେ ନାଁ ଲେଖିଦେବୁ ବୋଇଲେ। ହାଇ ସ୍କୁଲ ପରେ 5-6 ହଜାର ଟଙ୍କା ଲାଗ୍ସି, ମୁଇଁ କେନ ପାଇମି ଯେ ନାଁ ଲେଖ୍ମି? ଗନ୍ତିଆ ନିଜେ ଗଲା, ୱାର୍ଡ଼ ମେମ୍ବର ଗଲେ, ସେନ ହେଡ଼ମାଷ୍ଟରକେ କହିକିରି ତାହାକେ ନାଁ ଗାଁ ଲେଖିଦେଲେ। ନାଁ ଯେତେବେଳେ ଲେଖିଦେଲେ, ଛୁଆ ଏତେ ପାଠ ପଢ଼ିଗଲା। ଦିନେ ଗଲା, ଆରେ ଦିନେ ଗୋଟେ ପତରାଟେ ପଡ଼୍ସି ଯେ ଛୁଆ ଏତେ ଚମକି ଦେଲା ଆର୍ ନି ପଢ଼ି ଜାନ ବୋଲା। ଟୁକେଲ୍ ବେଲା, କାଁ ହେଲା, ପାଠ ପଢ଼ି ନି ଯାଉ? ନାଇଁ କହେ, ପତରା ନ ମତେ ଡର୍ ଲାଗ୍ସି ଆର୍ ମୁଇଁ କେନ୍ତା କରି ପାଠ ପଢ଼ି ଯିମି? ଅନେକ ପ୍ରକାର ଦେଖଲା ଭୁର୍ତେ ଭୁର୍ତା, ଛୁଆ ମୂଲୁ ମୁଇଁ ପାଠ ପଢ଼ି ନି ଯା ବୋଲା। ଛୁଆ ଯେତେବେଳେ ପାଠ ପଢ଼ି ନି ଯା ବୋଲା, ଟୁକେଲ୍ ବେଲା, ଏ ଭକୁଆ, ତୁଇ କାଁ କରି ଡରୁଛୁ? ତମେ ଯୁଡ଼େ ଭାଇ, ତୋର୍ ଦଦାକେ ହେ ଜଙ୍ଗଲ ଭିତରେ ଗୋଟେ ଘରଟେ ଅଛି, ତୋର୍ ଦଦାକେ ଏନ ହଲିଆ ଦେଇଛେଁ, ତୁଇ ଯା ଆରୁ ଦଦା ଗୋ ବଲବୁ, ତୋର୍ ଦଦା ଓ କରବାର୍ ତୋତେ ପତରା ଡେଗେଇ ଦେବା ଆରୁ ଆନିଦେବା, ଯା ପୁତା ଯା। ଯେତେବେଳେ ବଏଲା, ସତେ ମୋର୍ ଦଦା ଅଛେ, ସତେ ମୋର୍ ଦଦା ଅଛେ ବୋଇଲା। ଛୁଆ ଔଷଧ ହେଲା ଆର୍ ତାର୍ ଦହି ବହି ପତର ଡଟ୍ କଲମ ଧେଲା ଆର୍ ଟୋରୋ ଟୋରୋ ଗଲା। ଯେତେବେଳେ ଗଲା ପତରାକେ ଦଦା ଗୋ ବାଲାକେ ଶିବ ତାର୍ ତୁ ବଡ଼ ହେଇକରି ଭୁଜୁକନୁ ଡେଗି ଆଇଲେ ଆରୁ, ଆ ଭାଇ ଆ, ମା ଇନ ମତେ ରଖିଦେଇଛେ, ତିନି ଡର ବୁଆ, ତତେ ନେଇ ଛାଡ଼ମି ବାଲା। ବାଡ଼ି ଗୋଟେ ଧରିଛେ, କୁସୁମ କୁସୁମ ଯାଉଛେ। କାଁ କରୁଛୁ ସେ ଦଦା ବାଲା ବେଲକେ ମୁଇଁ ଗାଏ ଚରଉଛେଁ ବାଲା। ପତରା ଡେଗେଇ ଦେଲା। ଫେର୍ ବେଲବୁଡ଼ାକେ ମୁଇଁ ଇନ ଥିମି ଆଇବୁ ବାଲା। 4 ବଜେକେ ଫେର୍ ବାଟେ ଥା, ଫେର୍ ଡେଗେଇ ଦିଏ, ଫେର୍ ଇଆଡ଼ୁ ନେଇ ଦିଏ, ଫେର୍ ଆନି ଦିଏ। ଏତେ ସେ ପିଲା ନି ଡରଲାନ, ସବୁଦିନ ପାଠ ପଢ଼ିଗଲା। ପାଠ ପଢ଼ଲା ପଢ଼ଲା ଯେତେବେଳେ ଯେ ସରସ୍ୱତୀ ପୂଜା ହେଲା, ମାଷ୍ଟର ବୋଇଲା, ତୁଇ ସବୁ ପିଲାମାନଙ୍କର ତୁଇ ତ ଏକ ନମ୍ବର ଜାନୁଛୁ ବୋଇଲେ, ତୁଇ ନଡ଼ିଆ ଗୁଟେ ଆର୍ ଗୁରସ୍ ଗୋଟେ ଧରିକିରି ଆବୁ ବାବୁ, ତତେ ସରସ୍ୱତୀ ତୋର କଣ୍ଠେ ବସୁଛନ୍, ତୁଇ ଏକ ନମ୍ବର ହେଲୁନ ବୋଲିକିରି କହେଲା। ପିଲା ହେଲା ତାର୍ ମାକେ ବୋଇଲା, ଆଗୋ ମା, ମତେ ଗୁରସ୍ ଗୋଡ଼େ ନଡ଼ିଆ ଗୁଟେ ମାଷ୍ଟର ଭେଦା ପକେଇଛନ୍ ଆର୍ ଟଙ୍କା 5ଟା, କେନ୍ତା କରବୁ? ମୋ ଗନ୍ତିଆ ଘରକେ ଯାଇକିରି ମାଗି ଯାଚିକିରି ଟଙ୍କା 5ଟା ଦେଇଦେଲା। ଗୁରସ୍ ଗଡ଼େ କର୍ ଲାଗି ଚଉଲ୍ ଗଡ଼େ ଶିକା ଉପରେ ଥୁଇଦେଲା, ନଡ଼ିଆ ଗୁଟେକର ଦାମ ରଖିଦେଲା ଆର୍ ତୁମ ପଡ଼ିଥା। ସେ ପିଲା କହେଲା। ଯେନ୍ ଦିନ ସରସ ପୂଜା ହେଲା, ସେ ତ ମହାପୁରୁ ପୂଜା କରି ଯାଉଛେ ଟୁକେଲ୍, ସକାଳୁ ଗାଧେଇକରି ଭଗବାନକେ ସେବା କରୁଛେ।
ମହାପୁରୁକେ ସେବା କରି କରି ଆସୁନ୍ ଆସୁନ୍ ଯେତ୍କି ଲୋକ୍ ଗୁରସ୍ ଦଉଥିଲେ ସବୁ ଗୁରସ୍ ସରିଯା ନି ଯାଏ। ଗୁରସ୍ ଯେତେବେଳେ ସରିଗଲା, ଗୁରସ୍ ନି ପାଇଲା, ଚଉଲକେ ଫିରେଇ ଆଣିଲା ଆରୁ ଥୁଇଦେଲା। ଏ ପୁତା, ଗୁରସ୍ ନି ପାଇଲି ରେ ବୁଆ, ଇ ନଡ଼ିଆ ଗୁଟେ ଆର୍ ଧୂପଖାଡ଼ି ପୁରେଇ ଦେ ଆର୍ ମହାପୁରୁକେ ଚଢ଼େଇ ଦେବୁ ବୋଇଲା। ନାଇଁ ନାଇଁ ମା ଆଜ୍ଞା, ମୋର୍ ଆଜ୍ଞା ଘରେ କହିଛନ୍ ଗୁରସ୍ ଗଡ଼େ ନି ହେଲେ ମୁଇଁ ନି ଯାଏ। ଦେଖ ଚଉଲ ଫିରେଇ ଆଣିଲି ରେ ପୁଅ ରେ, ନି ପାଇଲି, ଯା ରେ ବୁଆ ପଢ଼ି ଯା ଯା। ନାଇଁ ଗୋ ମା, ତୁଇ ଗୁରସ୍ ନି ଦେଲେ ନି ଯା ବୋଇଲା। ଆର୍ ଘମରିଆ ଯେତେବେଳେ କଲା, ତାର୍ ପୁଅକେ ବୋଇଲା, ତୋର୍ ଦଦା ତ ଗାଏ ଚରଉଛେ ଜଙ୍ଗଲ ଭିତରେ, ଆଗୋ ଦଦା ମା କହିଛେ ଗୁରସ୍ ଗଡ଼େ ଦେ ବଲବୁ, ସେ ତୋର୍ ଦଦା ହିଁ ତତେ ଦେବା ଆର୍ ଗୁରସ୍ ଧରିକି ତୁଇ ସ୍କୁଲକେ ଯିବୁ ବୋଇଲା। ସେ ଦେଖୁଛେ ନେଇ ଛାଡ଼ୁଛେ ସବୁଦିନ ଭଗବାନ୍, ବାଡ଼ି ଗୁଟେ ଧରିକରି ଗଲା। ଦଦା ଗୋ ବାଲାକେ ନର୍ଦି ନର୍ଦି ଭଗବାନ୍ ଆଇଲେ। କାଁ ହେଲା ଭାଇ? ଆଜ୍ ମା କହିଛେ ତୁଇ ଗୁରସ୍ ଗଡ଼େ ଦେ ବାଲା। ହେଲା ଶିବକେ ମହାମସ୍କୁଲ। ଆରେ ଭକୁଆ, ଯେତେ ମୋର୍ ସାକାର ଘରର ଗୁରସ୍ ଦୁହିଥିଲୁ ସବୁ ନେଇଗଲେ, ତାର୍ ଟିଖେ ନେଇନ, ମୁଲୁ ମୁଲୁ ଗୁରସ୍ ନେଇନ, ତୁଇ ଯା ପାଠ ପଢ଼ି ଯା। ନାଇଁ, ତୁଇ ଗୁରସ୍ ନି ଦେଲେ ମୁଇଁ ନି ଯା। ଚାଲ ରେ ଭକୁଆ, ନେଇ ନ ରେ। ଲୋଥ କରି ବସିଦେଲା ଆର୍ ନେଇଗଲା। ହେଲା ଯେନ୍ ଦିନୁ ମନୁଷ୍ ମରିଗଲା ମତେ ସେବା ଶାସନ କରୁଛେ, ବାପ୍ ବୋଲି ସେବୁଛେ, ଏଇଟା ମୋର୍ ନାତି ଆଏ ବୋଇଲେ ଭଗବାନ୍ ମହାମୁସ୍କିଲ ହେଲା ବୋଇଲେ। ଆର୍ ଇନ ଥା ତନେ ମୁଇଁ ଦେଖି ଯାଉଛେଁ ବୋଇଲେ। କହିଲେ ସେ କମଣ୍ଡଳ ଗଡ଼ୁ ଯେନ୍ ମଲ୍ଲା ଲାଗ୍ସିଟା ଶିବ ଧଇଲେ ଆରୁ ଆଣିଲେ। ଆରୁ ବାବୁ ଭାଇ ଗଡ଼ୁନି ଛାଡ଼ି ଆବୁ, ଏଇଟା ଗଡ଼େ ଗୁରସ୍ ଦେ ବୋଇଲେ। ସେ ମଣ୍ଡଳୀକେ ଧଇଲା ଆର୍ ଛୁଆ ଔଷଧ ହେଇକିରି ସ୍କୁଲକେ ନର୍ଦି ନର୍ଦି ଗଲା। ଇ ଯେତେବେଳେ ସ୍କୁଲକେ ଗଲା, ସବୁ ଛୁଆ ସରିଯାଇଥିଲେ ନ, ଇ ଲାଷ୍ଟକେ ପହଞ୍ଚିଲା ଯେ ମାଷ୍ଟର ବାଲ୍ଟିନ୍ ଯୁଡ଼େ ପୁରି ଯାଇଥିଲେ ନ, ପୁରି ଯାଇଥିଲା ନ ଗୁରସ୍। ଇ ତାର୍ ଗଡ଼ୁକେ ଧଲା ଆର୍ ଗୁଟେ ସେ ରୁକିଦେଲା, ରୁକିଦେଲା। ଦଶଡ଼ିଆ ବାଲ୍ଟିନ୍ ଗୁଟେ ଦିନ ଘଲ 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 ବାଲ୍ଟିନ୍ ଫେପଲେ ଯାଇକିରି ଉପରକେ ଉଠିଗଲା। ମାଷ୍ଟର ବାଲା ଆରେ ଦେଲା କି ଗଡ଼େକେ ଗଡ଼େ। ଫେର୍ ଆର୍ ଗୁଟେ ଜାଗା ଆଣିଲେ, ରୁକିଦେଲେ। ଫେର୍ ପେକ୍ ଗଡ଼ୁ ଗନ୍ତିଆ ଘର କଢ଼ା ଆଣିଲେ, ଦେଲେ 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 ଦେଖାଇ, କଢ଼ା ବି ପୁରିଗଲା। ଗଡ଼ୁ ଗୁରସ୍କେ ଥୁଇଦେଲେ ଆର୍ ପିଲାକେ ଡାକ ଦେଲେ, ଇ ଗୁରସ୍ ତୁଇ କେନୁ ଆନିଛୁ ଯେ କହ। ନାଇଁ, ମୋର୍ ଦଦା ସେ ଜଙ୍ଗଲ ଭିତରେ ଗାଏ ଚରଉଛେ, ସେ ମୋର୍ ଦଦା ଏଇଟା ଗୁରସ୍ ଗଡ଼େ ଦେଲେ, ଏଇଟା ଆନିଛେଁ, ଇ ଗଡ଼ୁ ମତେ ଆନବୁ ବୋଲିକିରି କହିଛେ। ତୋର୍ ଦଦାକେ ଦେଖେଇ ଦେଇ ପାରବୁ? ହଁ, ମୋର୍ ଦଦାକେ ଦେଖେଇଦେମି। ମୁଇଁ ଦଦା ଗୋ ବେଲେ ମତେ ଆସି ଆର୍ ନେଇ ଦେସି ଆର୍ ସବୁଦିନ ଏନ୍ ଦେସି। ସେନୁ ଭାବିଲେ ଯେ ଏଇଟା ନିଜେ ଭଗବାନ୍ ଏ, ଏ ଛୁଆକେ ଆର୍ ନି କହୁନ, ପୂଜା ବିଧି କରୁ ବୋଇଲେ। ପୂଜା ବିଧି କଲେ। ଗଡ଼େ ଗୁରସ୍କେ କଢ଼େ ଆରୁ ଦୁଇ ବାଲ୍ଟିନ୍ ହେବାର୍କେ ସେ ପାସର୍ ପାସର୍ ସବୁ ଉଠି ଆଇଲେ ଆରୁ ଦେଖିଗଲେ। ଗୁରସ୍ ଫେପଲେ ଉଠୁଛେ ଭଗବାନ୍ ଦେଲାଟା। ଯେ ଗଲେ ଗିଲାସେ, ଯେ ଗଲେ ଖୁରେ, ଯେ ଗଲେ ଗିଲାସେ ଧୁମ୍ ପୁଛ। ଯେତେ ପିଇଲେ ଭଗବାନ୍ ଦେଲାଟା ସରବା କେଁ ପୁଛ। ଯେତେବେଳେ ପୂଜା ବିଧି ସରିଗଲା, ପିଲାକେ ଆଘ କଲେ ଆର୍ ସେ ଗାଁ ଯାକି ପଛେ ଭଗବାନକେ ଦେଖବାର୍ ଲାଗି ଆର୍ କେଦିନି କେତେ ବି ଲୋକ୍ ଆସିଗଲେ, ଯେତେ ସୁର ପାଇଲେ। ଆର୍ ପଛେ ପଛେ ପିଲା ଯାଉଛନ୍ ଆର୍ ପିଲା ଆଘ ଯାଉଛେ ମୁନା ଧରିକରି, ତାର ନଡ଼ିଆ ଫାଲି ଧରିକରି। ଯେନ ଡାକ୍ ଦେସି, ଦଦା ଗୋ, ଦଦା ଗୋ, ଦଦା ଗୋ ବାଲା ବାଲା। ଯେତେବେଳେ ନି ଶୁଣିଲା ଭଗବାନ୍, ମାଷ୍ଟର ବୋଲା, ହରେ ଭଗବାନ, ତୋର ଦଦା ପରେ ଆଗକେ ଆସିକେ ଯେ ତୋର ଦଦା ହେଲା ରେ। ହେଲା ଭକୁଆ, କାହାକେ ତୁଇ ଝାଡ଼ୁ ଧରି ଆଣିକି ଠକୁଛୁ ରେ? ଯେତେବେଳେ ବୋଲିଦେଲା, ପିଲା ଅସତିଆ ହେଲି ବୋଲା ତାର ମୁଡ଼ କିନ୍ଦ୍ରି ଗଲା, ତଲେ ହିଟି ପଲା। ହିଟି ପଲା କି ପିଲାକେ ଟପ୍ କରି ଯେ ମାଷ୍ଟର ମାନେ ଉଠାଲେ ଉଠାଲେ, ଗଛ ଗୁଟେ ଏକେସାରୁ ତଲୁ ଉଠଲା ଆରୁ ଉପରକେ ସାର୍ କରି ଉଠିଦେଲା ଆର୍ ତଲେ ଥୁଇ ହେଲା। ଦେଖା ପିଲେ, ଆମେ ପାପ କରିଛୁ, ଦେଖା ନି ଦେଇ, ଇଟାକେ ଖାଲି ଭଗବାନ ଦେଖା ଦଉଛେ। ତୋର ଦଦାକେ ଦେଖିଲୁ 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 ଯେତେବେଳେ ବେଲା, ମୋର୍ ଦଦାକେ ଦେଖିଲ? ହଁ, ଦେଖିଲୁ ଦେଖିଲୁ ଯେତେବେଳେ ବୋଇଲା, ପିଲା ଉଠିଲା ଆର୍ ମୁହଁ କାନ ସବୁ ସଫା ସୁତର କରିଦେଲେ କି ଦେଖିଲା ତାର୍ ଆଗକେ ତାର୍ ଦଦା ଆଗେ ଠିଆ ହେଇଛି। ହଁ, ହେଟା ତ ମୋର୍ ଦଦା, ହେଟା ତ ମୋର୍ ଦଦା ବୋଇଲା। ସବେ ଯାକ ବୋଇଲେ, ହଁ ଯା। ଏ ଖସ୍ ଖସ୍ ପଲାଲା। ସେ ଯେତେବେଳେ ଭାଗିଗଲା, ତାର୍ ମାକେ କହିଲା, ଏନ୍ତା ଏନ୍ତା କଥା ହେଲା। ହଁ ବାବୁ, ହେଟା ତୋର୍ ଦଦା ଏ ବୋଇଲେ କେନ୍ ବେଲ୍ ହେଇଥିବା ଯେ ତୋର୍ ଡାକ୍କେ ନି ଶୁଣଲା। ସେ ବି ବୋଇଲା, ମୁଇଁ ଗାଏ ଦାମୁର୍ ନୁରୁଥିଲି ଯେ ତୋର୍ ଡାକ୍କେ ନି ଆସିପାରି ବୋଲି। ସେ ଭଗବାନ୍ ବି ତାକେ କହିଲେ, ତୁଇ କାଁ ହେଲା ଯେ ହିଟି ପଲୁ ବୋଇଲେ। ସେନୁ ଯେ ତାକେ ସଫା କରି ଘରେ ତାର୍ ମା ପାଏନ୍ କାନ୍ ପିଏଇକରି ଆନିକରି ରଖ୍ଲା। ଆର୍ ଯେତେବେଳେ ସୁର ସୁତର ପାଇଲା, ଏ ଯେ ସ୍କୁଲକେ ଆରେ ଦିନେ ଫେର୍ ପାଠ ପଢ଼ିଗଲା।
ପାଠ ପଢ଼ି ଯେତେବେଳେ ଗଲା, ଏ ଯେ ଅର୍ଡ଼ର ଦେଇଦେଲା ସରକାର ଯେ 500 ମାର୍କା ଏକ ନମ୍ବରରେ ଆଣୁଛ, ସେ ଦେଶର କଲେକ୍ଟର ହେବା ବୋଲିକରି କହେଲା। ସେ ବୋଲା ସେ ଜିଲ୍ଲା ଯାଇକି ସେ ପିଲା ଏକ ନମ୍ବର ମାର୍କା ଆଣିଲା, ପାଠ ପଢ଼ିଲା, ସେ ଗୋଟେ କଲେକ୍ଟର ହେଲା। ସେ ଦୁଃଖର କାହାଣୀକେ ଟିକେ ହିସାବ କର ଆପଣମାନେ। ଭଗବାନକୁ ହେନ୍ତା ସେବଲେ ଜାଗା ଆମେ ଭଗବାନକେ ପାଇପାରମା। ଦେଖ, 3 ମାସେ ମନୁଷ ମଲା, ଭଗବାନକେ ସେବଲା ଯେ ତାର୍ ପୁଅ ପାଠ ପଢ଼ିକିରି ଗୋଟେ କଲେକ୍ଟର ହେଲା। କଲେକ୍ଟର ହେଇକିରି ସେ ରାଜା ଭୋଗ କଲା ଆରୁ ରାଜଗାଦି ଦିନ ବସଲା। ଆପଣମାନଙ୍କୁ ମୁଇଁ ଗୋଟେ ଦୁଃଖର କାହାଣୀ ବୁଝଉଛେ, ମୋର୍ ଗଳ୍ପ ସରିଗଲା।